ଜନ୍ମବେଦୀରେ ଆଉ କିଛି ସମୟ ପରେ ହେବ ହେରାପଞ୍ଚମୀ ନୀତି। ଶ୍ରୀଗୁଣ୍ଡିଚା ମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ ମା ଲକ୍ଷ୍ମୀ। ରଥଯାତ୍ରାରେ ସାଥିରେ ନେଇ ନଥିବାରୁ ଭାଙ୍ଗିବେ ନନ୍ଦିଘୋଷ ରଥର ଅଂଶ। ବାହୁଡ଼ା ପାଇଁ କାଲିଠୁ ଆରମ୍ଭ ହେବ ପ୍ରକ୍ରିୟା। ମହଙ୍ଗା ପଡ଼ିଲା ଗଞ୍ଜେଇ ମାଫିଆଙ୍କ ସହ ଲିଙ୍କ। ଚାକିରିରୁ ନିଲମ୍ବିତ ହେଲେ ବୌଦ୍ଧ ମନମୁଣ୍ଡା ଥାନାର ପୂର୍ବତନ ଆଇଆଇସି ସୁସ୍ମିତା ମଗର। ପଦର ଅପବ୍ୟବହାର ଅଭିଯୋଗରେ ଆକ୍ସନ ନେଲେ ପୋଲିସ ଡିଜି। ପୂର୍ବରୁ ଜିଲ୍ଲା ମୁଖ୍ୟାଳୟକୁ ହୋଇଥିଲେ ବଦଳି। ବଦଳିଲା ସରକାରୀ କଲେଜରେ ଅଣଶିକ୍ଷକ କର୍ମଚାରୀ ନିଯୁକ୍ତି ନିୟମ। ପ୍ରିନ୍ସିପାଲଙ୍କଠାରୁ କ୍ଷମତା ପ୍ରତ୍ୟାହାର କଲା ଉଚ୍ଚଶିକ୍ଷା ବିଭାଗ। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ରହିବେ ନିଯୁକ୍ତି ମୁଖ୍ୟ। ସମସ୍ତ ପୂର୍ବ ନିର୍ଦ୍ଦେଶନାମାର ହେଲା ବାତିଲ। ଆସନ୍ତା 6 ମାସରେ ଲାଗିବ ସଂଶୋଧିତ ନାମଫଳକ। ସଂଶୋଧିତ ଇଂରାଜୀ ବନାନ ତୁରନ୍ତ କାର୍ଯ୍ୟକାରୀ ପାଇଁ ରାଜସ୍ୱ ବିଭାଗର ନିର୍ଦ୍ଦେଶ। ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। ବ୍ୟବସାୟିକ ଏବଂ ଘରୋଇ ସଂସ୍ଥାମାନଙ୍କୁ 6 ମାସର ଡେଡଲାଇନ୍। ଆସନ୍ତାକାଲି ସକାଳ 9:30ରେ ବସୁଛି ବିଜେପିର ସଂସଦୀୟ ଦଳ ବୈଠକ। ସଂସଦ ଅଧିବେଶନ ସମୟରେ ପାରମ୍ପରିକ ଭାବେ ମଙ୍ଗଳବାର ପଡୁଥିବାରୁ ବୈଠକର ନାଁ ରହିବ ମଙ୍ଗଳ ମିଳନ। ସଂସଦରେ ଏନ୍ଡିଏର ରଣନୀତି ସମ୍ପର୍କରେ ହେବ ଆଲୋଚନା। ନଡ୍ଡାଙ୍କୁ ଭେଟି ତିନିଟି ଦାବି ରଖିଲା କକ୍ରୋଚ ଜନତା ପାର୍ଟି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ସୋନମ ୱାଙ୍ଗଚୁକଙ୍କ ମୁକ୍ତି ସହ ମୃତକଙ୍କୁ କ୍ଷତିପୂରଣ ଦାବି। ଶାନ୍ତି ବଜାୟ ପାଇଁ କହିଲା ଦିଲ୍ଲୀ ପୋଲିସ। ଆନ୍ଦୋଳନରୁ ଓହରିବାକୁ ଅପିଲ କଲେ ନଡ୍ଡା। ପ୍ରଥମ ଡେଙ୍ଗୁ ଭ୍ୟାକ୍ସିନ୍ କ୍ୟୁଡେଙ୍ଗାକୁ ଭାରତର ମଞ୍ଜୁରୀ। 4ରୁ 60 ବର୍ଷ ଭିତରେ ଆସୁଥିବା ବ୍ୟକ୍ତିବିଶେଷ ନେଇପାରିବେ ଟିକା। ପୂର୍ବରୁ 43ଟି ଦେଶ ଦେଇସାରିଛି ମଞ୍ଜୁରୀ। ସାରା ବିଶ୍ୱରେ ଦିଆସରିଛି 32 ନିୟୁତ ଡୋଜ୍।